ଇଭିନିଂରେ ଆମକୁ ଜଣାପଡ଼ିଲା ଯେ ମୁଁ ଆକ୍ଚୁଆଲି ଷ୍ଟେଟ୍ ଟପ୍ କରିଛି। ସବୁ ସବଜେକ୍ଟକୁ ଗୋଟେ ଗୋଟେ ଦିନ ଦେଉଥିଲି। ଇନ୍ ଅ ୱିକ୍ ମୋର 5ଟା ତ ମେନ୍ ସବଜେକ୍ଟ ଥିଲା, ତ 5 ଡେଜ୍ ଅ ୱିକ୍ ମୁଁ ଗୋଟେ ଗୋଟେ ଦିନ ଦେଉଥିଲି। ମୁଁ କ୍ୟାଲକୁଲେଟ୍ ଏମିତି କରେନି, ଯେତେ ଦରକାର ସେତେ ପଢ଼େ।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ପ୍ରକାଶ ପାଇଛି CBSE result 2024। ସେଥିରେ ଯେ ହ୍ୟୁମାନିଟିଜ୍ରେ ଯେ ଟପ୍ କରିଛନ୍ତି ଅଲ୍ ଓଡ଼ିଶାରେ ଆଦ୍ୟଶା ଶ୍ୟାମ, ସେ ମୋ ସହିତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆଦ୍ୟଶା, ପ୍ରଥମ କୁହ, କେମିତି ଅଛ?
ଆଜି ତ ମୁଁ ବହୁତ ଖୁସି ଅଛି। କାଲିର ରେଜଲ୍ଟ ପାଇବା ପରେ ମୁଁ ବହୁତ ହାପି ଅଛି, କାହିଁକିନା ମୁଁ ଏତେ ଭଲ ରେଜଲ୍ଟ ଏକ୍ସପେକ୍ଟ କରିନଥିଲି। ଆମେ ସମସ୍ତେ ଟିକେ ଡରୁଥିଲୁ, କାହିଁକିନା ଏଥର CBSE ହ୍ୟୁମାନିଟିଜ୍ରେ ବହୁତ competency based and analytical questions କରିଥିଲା instead of just text book। ତ ସବୁ ଭଲରେ ହେଇଗଲା, ତ ମୁଁ ବହୁତ ଖୁସି ଅଛି ଏବେ।
ଘରେ ଏବେ କେମିତି କ'ଣ ମାହୋଲ ରହିଛି?
ମାମା ତ ମୋ ପାଇଁ ବି ବହୁତ ଖୁସି ଅଛି। କାଲି ଆକ୍ଚୁଆଲି ଆମେ ଇଭିନିଂରେ ଆମକୁ ଜଣାପଡ଼ିଲା ଯେ ମୁଁ ଆକ୍ଚୁଆଲି ଷ୍ଟେଟ୍ ଟପ୍ କରିଛି, ନହେଲେ ମୋତେ ଲାଗୁଥିଲା ମୁଁ ଖାଲି ସ୍କୁଲ ଟପ୍ କରିଛି ତ।
ଯେତେବେଳେ ଜାଣିଲ ଯେ ଷ୍ଟେଟ୍ ଟପ୍ କରିଛ, କେମିତି କ'ଣ ମାମାଙ୍କ ରିଆକ୍ସନ୍ ଥିଲା? ମାମା ସବୁବେଳେ ଆପ୍ରିସିଏଟ୍ କରନ୍ତି?
ହଁ, ମାମା ହେଉଛି ମୋ ସପୋର୍ଟ। ସେ ସବୁବେଳେ ମୋତେ ଆପ୍ରିସିଏଟ୍ କରେ, ମୋତେ ବହୁତ ବଡ଼ ହଗ୍ ଦେଲା, ଆମେ ବହୁତ ଖୁସି ହେଇଯାଇଥିଲୁ।
ଆଚ୍ଛା ଆଦ୍ୟଶା, ଆହୁରି ବି ଟପିକ୍ ରହିଛି, ଯେମିତିକି ଅଲଗା ଷ୍ଟ୍ରିମ୍ ଗୁଡ଼ା ରହିଛି, ସାଇନ୍ସ ରହିଛି, କମର୍ସ ରହିଛି, ତ ହ୍ୟୁମାନିଟିଜ୍ ପଢ଼ିବା ପାଇଁ କେମିତି କ'ଣ ଇଚ୍ଛା ପ୍ରକାଶ କଲ?
ଆକ୍ଚୁଆଲି ମୁଁ କନସିଡ଼ର ହିଁ କରିନଥିଲି ସାଇନ୍ସ କି କମର୍ସ, କାହିଁକିନା ହ୍ୟୁମାନିଟିଜ୍ରେ ଯେତେ ବି ସବଜେକ୍ଟ ଅଛି, ମୁଁ ନେଇଛି କି ମୁଁ ନା ନେଇଛି, ସେଟା ଏତେ ଇଣ୍ଟରେଷ୍ଟିଂ ଲାଗେ ମୋତେ ସବୁ ପଢ଼ିବାକୁ, ରିସର୍ଚ୍ଚ କରିବାକୁ। ତ ମୁଁ କ୍ଲାସ୍ 8ରୁ ହିଁ ଡିସାଇଡ଼୍ କରିଦେଇଥିଲି ଯେ ମୁଁ ହ୍ୟୁମାନିଟିଜ୍ ହିଁ ନେବି।
କ୍ଲାସ୍ରେ କେମିତି କ'ଣ ତୁମ ପରଫର୍ମାନ୍ସ? ନିହାତି କ୍ଲାସ୍ରେ ବି ଟପ୍ କରୁଥିବ ଆଗରୁ?
ଆଜ୍ଞା, ହାଫ୍ ଇୟର୍ଲି ଆଉ ଆନୁଆଲ୍ ଏକ୍ଜାମ୍ସରେ ମୁଁ ଟପ୍ କରିଥିଲି ଆମ କ୍ଲାସ୍କୁ।
ଯଦି କୁହାଯିବ ତାହେଲେ ତୁମର ଆମେ ଯଦି ଦେଖିବା ପ୍ରଥମରୁ ଦଶମ ଯାଏଁ, ମାନେ 10th ଯାଏଁ, ତୁମର କେମିତି କ'ଣ ରହି ଆସିଛି ପରଫର୍ମାନ୍ସ?
10thରେ ଆକ୍ଚୁଆଲି ମୁଁ ଆମ ସ୍କୁଲରେ ସେକେଣ୍ଡ ହେଇଥିଲି, 99.4% ପାଇଥିଲି। ଆମ 10thରେ ଟିକେ ଗଡ଼ବଡ଼ ହେଇଯାଇଥିଲା, କାହିଁକିନା ଆମେ ଦୁଇଟା ବୋର୍ଡ଼ ଦେଇଥିଲୁ, ଆମେ କୋଭିଡ଼ ବ୍ୟାଚ୍ ହେଇଥିଲୁ, ତ ଆମକୁ ଦୁଇଟା ବୋର୍ଡ଼ ଦେବାକୁ ପଡ଼ିଲା, ଫର୍ଷ୍ଟ ଅବଜେକ୍ଟିଭ୍ ତାପରେ ସବଜେକ୍ଟିଭ୍। କିନ୍ତୁ ସେଇଥିରେ ବି ଭଲ ରହିଲା ପରଫର୍ମାନ୍ସ, ଆଉ ସେଟା ମୁଁ ଟ୍ରାଏ କଲି କଣ୍ଟିନ୍ୟୁ କରିବାକୁ 11th 12thରେ, ଆଣ୍ଡ ହେଇଗଲା, ତ ମୁଁ ବହୁତ ଖୁସି ଅଛି।
କେଉଁ କେଉଁ ସବଜେକ୍ଟରେ ବେଶୀ ଭଲ ଲାଗେ? ହ୍ୟୁମାନିଟିଜ୍ରେ କେଉଁ କେଉଁ ସବଜେକ୍ଟଟା ତୁମକୁ ପଢ଼ିବା ପାଇଁ ବେଶୀ ଇଣ୍ଟରେଷ୍ଟିଂ ଲାଗୁଥିଲା?
ମୋର ତ ସବୁ ସବଜେକ୍ଟସ୍ ଭଲ ଲାଗନ୍ତି, କିନ୍ତୁ if I have to choose, political science ଗୋଟେ ଆଉ ସାଇକୋଲୋଜି ଗୋଟେ। ସାଇକୋଲୋଜିରେ ଆକ୍ଚୁଆଲି ମୁଁ 100 ପାଇଛି ଏଥର, ତ ସେଇ ଦୁଇଟା ସବଜେକ୍ଟ ମୋତେ ସବୁଠୁ ବେଷ୍ଟ ଲାଗନ୍ତି।
ପାଠ ପଢ଼ାର କେମିତି କ'ଣ ତୁମର ରୁଟିନ୍ ଥିଲା? କେତେ କ'ଣ ପରିଶ୍ରମ କରୁଥିଲ? କେଉଁ ସବଜେକ୍ଟକୁ କେତେ ସମୟ ଦେଉଥିଲ?
ମୁଁ ସବୁ ସବଜେକ୍ଟକୁ ଗୋଟେ ଗୋଟେ ଦିନ ଦେଉଥିଲି। ଇନ୍ ଅ ୱିକ୍ ମୋର 5ଟା ତ ମେନ୍ ସବଜେକ୍ଟ ଥିଲା, ତ 5 ଡେଜ୍ ଅ ୱିକ୍ ମୁଁ ଗୋଟେ ଗୋଟେ ଦିନ ଦେଉଥିଲି। ଆଉ ୱିକେଣ୍ଡରେ ମୋର ଯଦି କିଛି ୱିକ୍ ଟପିକ୍ସ ଅଛି, କିଛି କାମ ରହିଯାଇଛି, ସେଇଟା ମୁଁ କମ୍ପ୍ଲିଟ୍ କରୁଥିଲି। କ୍ଲାସ୍ 12thର ଫର୍ଷ୍ଟ ହାଫ୍ରେ ମୁଁ ଖାଲି ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଉପରେ ଫୋକସ୍ କଲି। ତାପରେ ଡିସେମ୍ବରରେ ସେ ସବୁ ସରିଲା ପରେ ମୁଁ ପୁରା CBSE ଉପରେ ଧ୍ୟାନ ଦେଲି।
ଘଣ୍ଟା ପଢ଼ୁଥିଲ? କେମିତି କ'ଣ ରୁଟିନ୍ ଥିଲା?
ମୁଁ ଦିନରେ ବୋଧେ 10-12 ଘଣ୍ଟା ପଢ଼ୁଥିଲି। ମୁଁ କ୍ୟାଲକୁଲେଟ୍ ଏମିତି କରେନି, ଯେତେ ଦରକାର ସେତେ ପଢ଼େ। ଫର୍ଷ୍ଟ ତ ମୁଁ NCERTକୁ 3-4 ଥର ଥରୋଲି ରିଡ଼୍ କଲି, ତାପରେ ମୋର ନିଜ ସର୍ଟ ସର୍ଟ ନୋଟ୍ସ ବନେଇଲି। ତାପରେ ମୁଁ ଦିନକୁ ଆଟଲିଷ୍ଟ 5ଟା ସାମ୍ପଲ୍ ପେପର୍ କରିଥିଲି, ଗୋଟେ କେଉଁଠୁ ସୋର୍ସରୁ, ନହେଲେ ପ୍ରିଭିୟସ୍ ଇୟର୍ ପେପର୍ସ ବି କରିଥିଲି।
ଆଚ୍ଛା, କେଉଁ ସବଜେକ୍ଟଟା ଟିକେ ଡିଫିକଲ୍ଟ ଲାଗୁଥିଲା, ଯେ ସବଜେକ୍ଟରେ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିଥିଲା, କି କେତେବେଳେ ସେ ସବଜେକ୍ଟ ପଢ଼ିଲା ବେଳକୁ ଟିକେ ନର୍ଭସ୍ ଫିଲ୍ ହେଉଥିବ ଏମିତି?
ଆପ୍ଲାଏଡ଼୍ ମ୍ୟାଥମେଟିକ୍ସ, ସେଇଟା ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା। ତ ମୁଁ କନସିଷ୍ଟେଣ୍ଟଲି ସବୁଦିନ ମ୍ୟାଥ୍ସ ଗୋଟେ ନା ଗୋଟେ ଏକ୍ସରସାଇଜ୍ କରୁଥିଲି, ଆଉ ସେଇଟା ପେ ଅଫ୍ କଲା, କାହିଁକିନା ମୁଁ 99 ପାଇଲି ବୋର୍ଡ଼ସରେ। ସୋ
କାହାର କାହାର ସପୋର୍ଟ ବେଶୀ ରହିଛି? ସ୍କୁଲରେ କେମିତି କ'ଣ ସପୋର୍ଟ ଥିଲା ଟିଚର୍ସ ମାନଙ୍କର, ଫ୍ୟାମିଲିରେ, ଫ୍ରେଣ୍ଡସ୍ ମାନଙ୍କର, କାହାକୁ ଶ୍ରେୟ ଦେବ ଏଥିରେ?
ଫର୍ଷ୍ଟ ତ ମୋ ମାମାକୁ ମୁଁ ସବୁ କ୍ରେଡ଼ିଟ୍ ଦେଉଛି, କାହିଁକିନା ସେ ମୋତେ କିଛି ୱରି କରିବାକୁ ପଡ଼ିଲାନି, ସେ ସବୁ ହ୍ୟାଣ୍ଡେଲ୍ କରିଦେଲା। ମୁଁ ଖାଲି ଷ୍ଟଡ଼ିଜ୍ ଉପରେ ଫୋକସ୍ କଲି। ମୋ ଟିଚର୍ସ ମାନେ ବି କନଷ୍ଟାଣ୍ଟଲି ସପୋର୍ଟ କଲେ ମୋତେ। ମୁଁ ଯେବେ ବି ତାଙ୍କୁ ଯେଉଁ ଟାଇମ୍ରେ ବି ଗୋଟେ ଡାଉଟ୍ ପଚାରୁଥିଲି, ସେମାନେ ସବୁବେଳେ ଇମିଡ଼ିଏଟଲି ରେସ୍ପଣ୍ଡ କରିଦେଉଥିଲେ। ଆଉ ମୋ ସାଙ୍ଗମାନେ ତ ଆମେ ଏକା ସାଙ୍ଗେ ପଢ଼ୁଥିଲୁ, ତ ଗୋଟେ କମ୍ପାନିଅନସିପ୍ ବିଲ୍ଡ ହେଉଥିଲା କି ମୁଁ ଏ ସବଜେକ୍ଟରେ ଷ୍ଟ୍ରଗଲ୍ କରୁଛି, ତମେ ଏଇଟା କରୁଛ, ଆମେ ଏକ ଦୁସରେକୁ ହେଲ୍ପ କରିପାରିବା। ତ
ଟ୍ୟୁସନ୍ସ ବଗେରା କଥା କ'ଣ କହିବ? ଟ୍ୟୁସନ୍?
ନା, ମୁଁ କିଛି ଟ୍ୟୁସନ୍ କି କୋଚିଂ ନେଇନି ବୋର୍ଡ଼ସ୍ ପାଇଁ।
କି କୋଚିଂ କିଛି ନେଇନ?
ନାଇଁ।
ନିଟ୍ ପଢ଼ିନି?
ନାଇଁ, ନିଟ୍ ପଢ଼ିନି।
ମାନେ ନିଜର ହିଁ ପୁରା ନିଜର ଯାହା ପ୍ରିପାରେସନ୍ ଥିଲା, ସେଇଟା ଉପରେ ପୁରା ଷ୍ଟ୍ରଙ୍ଗଲି ବିଲିଭ୍ ଥିଲା ଯେ ମୁଁ ନିହାତି ଭାବରେ
ଆଜ୍ଞା, ଆକ୍ଚୁଆଲି ମୁଁ ପ୍ରିଫର୍ କରେ ନିଜ ପେସ୍ରେ ଷ୍ଟଡ଼ି କରିବାକୁ, ତ ମୋତେ ଟ୍ୟୁସନ୍ କି କୋଚିଂ ଭଲ ଲାଗିଲାନି ନେବାକୁ।
ଠିକ୍ ଅଛି, ବର୍ତ୍ତମାନ ତ CBSE result ବାହାରିଛି, ତୁମେ କହିବାକୁ ଗଲେ ଷ୍ଟେଟ୍ ଲେବୁଲରେ ଟପର କରିଛ, ଟପ୍ ଅଛ, ଟପର ଅଛ, ତ କେମିତି କ'ଣ ଆଗକୁ କ'ଣ ପ୍ରିପାରେସନ୍ ରହିବ, ଆଗକୁ ତୁମ କ୍ୟାରିୟରରେ କ'ଣ କରିବ?
ଆକ୍ଚୁଆଲି ମୁଁ ଭାବୁଛି ଲ ପରସ୍ୟୁ କରିବି। ମୋର ଅଲରେଡ଼ି ଆଡ଼ମିସନ୍ ହେଇଯାଇଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ଦିଲ୍ଲୀରେ। ତ।
ଆମର 5 ବର୍ଷର କୋର୍ସ ଅଛି, ମୁଁ ସବୁ ସବ୍ ଫିଲ୍ଡସ୍।
କେବେ ତମେ ଯେମିତି କହିଲ, ମୁଁ 8 କ୍ଲାସ୍ରେ ଯେତେବେଳେ ଥିଲି ମୁଁ ହ୍ୟୁମାନିଟିଜ୍ ପଢ଼ିବି ବୋଲି ଡିସାଇଡ଼୍ କରିଦେଇଥିଲି, ସେମିତି ଲ କରିବ ବୋଲି କେବେ କ'ଣ ଡିସାଇଡ଼୍ କଲ?
ହ୍ୟୁମାନିଟିଜ୍ର ଡିସିସନ୍ ପରେ ହିଁ ମୁଁ ଷ୍ଟାର୍ଟ କଲି ଆମ କ୍ୟାରିୟର ପାଥଟା ଷ୍ଟ୍ରିମଲାଇନ୍ କରିବାକୁ, କ'ଣ କ'ଣ ନେଇପାରିବି। I think 10thରେ ମୁଁ ଡିସାଇଡ଼୍ କଲି ଯେ ଲ ମୋତେ ବହୁତ ଇଣ୍ଟରେଷ୍ଟ କରେ, because I have a natural interest in ଆମ ଚାରିପଟେ କ'ଣ ହେଉଛି ତା ବିଷୟରେ ଆୱେର୍ ହେବା, ଡିବେଟ୍ସ, ଡିସ୍କସନ୍ସ କରିବା।
ୱାଓ,
ତ ମୁଁ 10thରେ ଡିସାଇଡ଼୍ କରିଦେଇଥିଲି ଆଉ ଏବେ ମୋର ନ୍ୟାସନାଲ୍ ଲ ୟୁନିଭର୍ସିଟି ଡେଲିରେ ଆଡ଼ମିସନ୍ ହେଇଯାଇଛି।
Congratulation Adyasha.
Thank you.
ତାହେଲେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆଦ୍ୟାଶାଙ୍କୁ କ'ଣ କରିବାକୁ ଭଲ ଲାଗେ? ପାଠ ପଢ଼ାରେ ତ ଜଣାପଡ଼ିଲା ଆଦ୍ୟାଶା ପୁରା ଟପ୍ରେ ଅଛନ୍ତି, ଟପର ହେଇକି ଦେଖେଇଲେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ କେଉଁ ସବୁ ଜିନିଷ କରିବାକୁ ଭଲ ଲାଗେ? ହବିଜ୍ କ'ଣ ଆଦ୍ୟାଶାଙ୍କର?
ଏକ୍ସଟ୍ରା କରିକୁଲାର୍ସରେ ତ ମୁଁ ସ୍କୁଲରେ ମୋ ଷ୍ଟୁଡେଣ୍ଟ କାଉନସିଲ୍ର ଗୋଟେ ମେମ୍ବର ଥିଲି, ତ ଆମେ ସବୁ ଇଭେଣ୍ଟସ୍, ସେଲିବ୍ରେସନ୍ସ ଅର୍ଗାନାଇଜ୍ କରିଥିଲୁ। ଆକ୍ଚୁଆଲି ରିସେଣ୍ଟଲି ଆମେ ଟିଚର୍ସ ଡେ ବି ଅର୍ଗାନାଇଜ୍ କଲୁ, ଆମ ଫ୍ରେସର୍ସ ଦେଲୁ ଆମ ଜୁନିୟର୍ସକୁ, ଏମିତି ସବୁ ଇଭେଣ୍ଟସ୍ କରିଥିଲୁ। ଆପାର୍ଟ ଫ୍ରମ୍ that ମୁଁ ଡିବେଟ୍ସରେ ମିଶୁଥିଲି, MUNsରେ ମିଶୁଥିଲି। ଆଉ ହବିଜ୍ ହିସାବରେ I like reading, ମୋତେ ଲେଖିବା ବହୁତ ଭଲ ଲାଗେ।
ରାଇଟର
ଆଜ୍ଞା।
କ'ଣ କ'ଣ ଲେଖ? Poetry?
Stories mostly, creative writing and articles କେବେ କେବେ।
କେଉଁ ଉପରେ ଥାଏ ତମର article? Social issue ଉପରେ?
Social issues, current affairs ବିଷୟରେ, and stories mostly fantasy କି ସାଇନ୍ସ ଫିକ୍ସନ୍ ଜନରରେ।
ଆଚ୍ଛା, ତମେ ଲ କରିବ, ଲରେ ବି ଜାଣିଥିବ ବହୁତ ସାରା ଜିନିଷ ରହିଛି, ତ କେଉଁଟା ଉପରେ ତମର କ୍ରିମିନାଲ ଇଏରେ ଯିବ ନା କେଉଁ ଇଏରେ ଯିବ ତମେ?
ଏବେ ମୋର ଇଣ୍ଟରେଷ୍ଟ ଅଛି କର୍ପୋରେଟ୍ ଲରେ ଆଉ ହ୍ୟୁମାନ୍ ରାଇଟ୍ସ ଲରେ, କିନ୍ତୁ ମୁଁ ୱେଟ୍ କରୁଛି ଏକ୍ସପ୍ଲୋର୍ କରିବାକୁ। କଲେଜରେ ବି ବହୁତ ଜିନିଷ ଲର୍ନ କରିବାକୁ ମିଳିବ, ତ ଏବେ ମୁଁ କିଛି ଫିକ୍ସড ଡିସାଇଡ଼୍ କରିନି।
ଠିକ୍ ଅଛି, ଲ ତ କରିବ, ବହୁତ ବହୁତ କଂଗ୍ରାଚୁଲେସନ୍। ଆଗକୁ ତୁମର ବହୁତ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ବି ହେଇଯିବ। ତ ଆଗକୁ କ'ଣ, ମାନେ ଲ ଯଦି କରିନଥାନ୍ତ, ତା ଛଡ଼ା ଆଉ ବି ଗୋଟେ କିଛି ସମସ୍ତଙ୍କର ପ୍ଲାନ୍ ଏ ବି ସି ଥାଏ, ଆଉ କ'ଣ ହେଇଥାନ୍ତେ ଆଦେଶ?
ମୁଁ ଭାବୁଥିଲି ପରସ୍ୟୁ କରିବି କ୍ଲିନିକାଲ୍ ସାଇକୋଲୋଜିରେ ଗୋଟେ ଡିଗ୍ରୀ, ନହେଲେ ଗୋଟେ ପଲିଟିକାଲ୍ ଆନାଲିଷ୍ଟ ହେବି। ତ ଏଇ ତିନିଟା ମୋର ଅପସନ୍ସ ଥିଲା।
ତ ଯାହା ବି ତମେ କହୁଛ ସବୁ କିଛି ସାମାଜିକ ମାନେ କ'ଣ ସୋସାଇଟି ସହିତ କନେକ୍ଟେଡ଼, ମାନେ ବହୁତ କମ୍ ଏଜ୍ରୁ କହିବାକୁ ଗଲେ ବହୁତ କିଛି ଜିନିଷ ଭାବ। ଆଚ୍ଛା, ତାହେଲେ ଆଦ୍ୟାଶା ବହୁତ କିଛି ଜିନିଷ ଭାବନ୍ତି, ମାନେ ସମାଜ ବିଷୟରେ, କାହିଁ ଏ ପ୍ରୋବ୍ଲେମଟା ହେଲା, କାହିଁ ହେଲା, ବହୁତ ତାହେଲେ ବୁକ୍ ରିଡ୍ କରନ୍ତି ତାହେଲେ ସେଇ related. I love reading books. ଆଉ ଆକ୍ଚୁଆଲି ମୋର ଲ ଏଣ୍ଟ୍ରାନ୍ସ ପ୍ରିପାରେସନ୍ରେ ହିଁ ଏଇ ଇଣ୍ଟରେଷ୍ଟଟା ଡେଭଲପ୍ ହେଲା, କାହିଁକିନା ଜିକେ ଗୋଟେ ମେଜର ପାର୍ଟ ଆମ ସବୁ ଏକ୍ଜାମିନେସନ୍ସର। ତ ମୋତେ ଆୱେର୍ ରହିବାକୁ ପଡ଼ିଲା କ'ଣ ହେଉଛି, କ'ଣ ପାଇଁ ହେଉଛି ଇଣ୍ଟରନ୍ୟାସନାଲ୍ ଏରିନାରେ, ଆମ ନ୍ୟାସନାଲ୍ ଏରିନାରେ, ସେଥିପାଇଁ। ଜୁନିୟର୍ସ ମାନଙ୍କୁ କ'ଣ ସଜେସନ୍ ଦେବ, କ'ଣ ପରାମର୍ଶ ଦେବ?
NCERT ଭଲରେ ପଢ଼ିବେ, ସେଇଟା ନିହାତି ଦରକାର। କିଛି ଆଉ କିଛି ରେଫରେନ୍ସ ବୁକ୍ସ ଦରକାର ନାହିଁ ଯଦି ତୁମେ NCERT ଭଲରେ ପଢ଼ିବ ଆଉ ତୁମେ ନିଜ ନୋଟ୍ସ ବନେଇବ। ନିଜ ନୋଟ୍ସ ବନେଇଲେ ତୁମେ ଆପେ ଆପେ ମନେ ରହିଯିବ, ଆଉ ତାପରେ ପ୍ରିଭିୟସ୍ ଇୟର୍ସ ପେପର୍ସ ସଲ୍ଭ କଲେ ହେଇଯିବ।
ରିଭିଜନ୍ ନିହାତି ଦରକାର।
ରିଭିଜନ୍ ତ ହେବ ଯଦି ତୁମେ ସାମ୍ପଲ୍ ପେପର୍ ସଲ୍ଭ କରିବ, ନିଜେ ଚେକ୍ କଲେ ତୁମକୁ ଜଣାପଡ଼ିବ ତୁମେ କେଉଁଠି କମ୍ ହେଇଛି, କ'ଣ ଭୁଲ କରିଛ, ଅଟୋମେଟିକଲି ରିଭିଜନ୍ ହେଇଯିବ।
ବହୁତ ବହୁତ ଶୁଭେଚ୍ଛା ଫ୍ୟୁଚର୍ ପାଇଁ ଆଦ୍ୟାଶା। ନିହାତି ଭାବରେ ଆଗକୁ ଯାହା ବି ତୁମେ ଲାଇଫ୍ରେ ଆଚିଭ୍ କରିବାକୁ ଚାହୁଁଛ, ବହୁତ ଭଲ ଭାବରେ ଆଚିଭ୍ କର। ଲ ପଢ଼ିବ, ଗୋଟେ ଭଲ ଆଡ଼ଭୋକେଟ୍ଟେ ହୁଅ କି ଯଦି OJS ବି ଆଗକୁ ଦେବାକୁ ଚାହୁଁଛ, ନିହାତି ଭାବରେ ଯଦି ସେ ଫିଲ୍ଡରେ ତୁମର ଇଚ୍ଛା ଅଛି, ଆମେ ନିହାତି ଭାବରେ ଆଶା କରୁଛୁ, ଶୁଭେଚ୍ଛା ଦେଉଛୁ ତୁମ ଫ୍ୟୁଚର୍ ପାଇଁ। ତେବେ ଆଦ୍ୟାଶାଙ୍କ ସହ ଆମ ଆଲୋଚନା ଆପଣଙ୍କୁ କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନ୍ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।